ଲଗାଣ ବର୍ଷାରେ କେନ୍ଦୁଝର ଆନନ୍ଦପୁର ପୌରାଞ୍ଚଳର 14 ନମ୍ବର ୱାର୍ଡ ଗୁଡ଼ିକିଆ ସାହିରେ ପଶିଲା ପାଣି। ଲୋକଙ୍କ ଘରେ ପାଣି ପଶିଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଅନେକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ। ପୌରାଞ୍ଚଳର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଇ ଘର ଭିତରେ ଖଟ ତଳ।
ସେପଟେ ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ବାଲେଶ୍ୱରର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଛି। ସହରଠୁ ଆରମ୍ଭ କରି ଉପକଣ୍ଠ ପର୍ଯ୍ୟନ୍ତ ସବୁଠି ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବସ୍ତା, ଜଳେଶ୍ୱର, ଭୋଗରାଇ ସବୁଠି ପ୍ରବଳ ବର୍ଷା। ଏନେଇ ଅଧିକ ଆଲୋଚନା କରିବା, ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ଜଳେଶ୍ୱରରେ ବି ବର୍ଷା ଜାରି ରହିଛି କି ଏବଂ ବିଶେଷ କରି କୁହାଯାଇପାରେ ବା ଇଏ ଆଶଙ୍କା ସୃଷ୍ଟି ହେଉଛି କି ଯେ ଯଦି ଇଏ ଲଗାଣ ବର୍ଷା ଜାରି ରୁହେ କିଛି ଦିନ, ତାହେଲେ ହୁଏତ ସୁବର୍ଣ୍ଣରେଖାରେ ସପ୍ତମ ବନ୍ୟାର ଆଶଙ୍କା କରାଯାଇପାରେ?
ନିଶ୍ଚିତ ଦେଖନ୍ତୁ ସ୍ୱସ୍ତିକା, ଯେ ଗତକାଲି ଯେତେବେଳେ ମତ୍ସ୍ୟ ବିଭାଗ ପକ୍ଷରୁ ବଙ୍ଗୋପସାଗର ଲଘୁଚାପ ପାଇଁ ଯୋଉ ସୃଷ୍ଟି ହୋଇଥିଲା, ଏ ନେଇକିନା ସତର୍କ ସୂଚନା କରାଯାଇଥିଲା ଏବଂ ଆଜି ଭୋର 4ଟା ପାଖରୁ ଲଗାଣ ବର୍ଷା ଲାଗି ରହିଛି। ଯେହେତୁ ଯଦି ଦେଖିବା ଯେ ବଙ୍ଗୋପସାଗର କୂଳରେ ରହିଛି ଭୋଗରାଇ ବ୍ଲକ ଏବଂ ପାଖକୁ ବାଲିଆପାଳ ଲାଗି ରହିଛି, ଜଳେଶ୍ୱର ଲାଗି ରହିଛି। ଏ ତମାମ ବ୍ଲକରେ ଯଦି ଦେଖିବା ଯେ ସକାଳଠୁ ଝିପିଝିପି ବର୍ଷା ଲାଗି ରହିଛି। ଯଦିଓ ସୁବର୍ଣ୍ଣରେଖା ନଦୀରୁ ବନ୍ୟା ଛାଡ଼ିଛି, ଯଦି ଏଭଳି ଲଗାଣ ବର୍ଷା ଲାଗି ରୁହେ ଏବଂ ଯଦି ଉପରମୁଣ୍ଡରେ ଝାଡ଼ଖଣ୍ଡ ସାଇଡ୍ ଯଦି ବର୍ଷା ପ୍ରବଳ ହୁଏ, ତାହେଲେ ନିଶ୍ଚିତ ଭାବରେ ସୁବର୍ଣ୍ଣରେଖାରେ ସପ୍ତମ ବନ୍ୟା ଆଶଙ୍କା କରାଯାଇ ପାରିବ। କାହିଁକିନା ଯଦିଓ ପାଣି ଛାଡ଼ିଥିଲା, ଚାଷୀଙ୍କ ପାଇଁ ଟିକେ ସ୍ଥିତି ସ୍ୱାଭାବିକ ଆସିଥିଲା। କୋଉଠି ନା କୋଉଠି ଯଦି ଏ ବର୍ଷା ଲାଗି ରହିବ 4 ତାରିଖ ପର୍ଯ୍ୟନ୍ତ, ତାହେଲେ କୋଉଠି ନା କୋଉଠି ଚାଷ ସହିତ ଲୋକର ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। କାହିଁକିନା ମତ୍ସ୍ୟ ବିଭାଗ ପକ୍ଷରୁ କାଲି ଯେହେତୁ ଆନାଉନ୍ସ କରାଯାଇଛି ଯେ 1 ତାରିଖ ପାଖରୁ 4 ତାରିଖ ଭିତରେ ଯାହାକି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଯେହେତୁ ବଙ୍ଗୋପସାଗର କୂଳରେ ରହିଛି ଭୋଗରାଇ ବ୍ଲକ ଏବଂ ବାଲିଆପାଳ ବ୍ଲକ, ଏ ଦୁଇଟି ବ୍ଲକରେ ଯଦି ପ୍ରବଳ ବର୍ଷା ହୁଏ 4 ତାରିଖ ପର୍ଯ୍ୟନ୍ତ, ତାହେଲେ ନିଶ୍ଚିତ ଭାବରେ ସୁବର୍ଣ୍ଣରେଖା ନଦୀରେ ପୁଣି ଥରେ ସପ୍ତମ ବନ୍ୟା ଆଶଙ୍କା କରାଯାଇ ପାରିବ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ବର୍ଷାରେ ଜୀବନ ଜୀବିକା ସହିତ ଯାତାୟାତ ମଧ୍ୟ କୋଉଠି ନା କୋଉଠି ବ୍ୟାଘାତ ସୃଷ୍ଟି ହେଉଛି। ସକାଳଠୁ ଯେହେତୁ ବର୍ଷା ଲାଗି ରହିଛି, ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ଝିପି ଝିପି ମାତ୍ରାରେ ବର୍ଷା ଲାଗି ରହିଛି। ତେବେ ଏ ବର୍ଷା 4 ତାରିଖ ପର୍ଯ୍ୟନ୍ତ ଲାଗି ରହିବ।
ଜାରି ରହିଲେ ପୁଣି ବିପଦର ଆଶଙ୍କା କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଆଲୋଚନା ପାଇଁ। ତେବେ କିଛି ଭିଜୁଆଲ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ ଯେ କେମିତି ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର, କଟକ, ମାଲକାନଗିରି, ଆନନ୍ଦପୁର ସବୁଠି ଲଗାଣ ବର୍ଷା ଫଳରେ ସ୍ଥିତି ସଙ୍ଗୀନ ହୋଇଛି। ବାଲେଶ୍ୱରରେ କୃତ୍ରିମ ବନ୍ୟା ସ୍ଥିତି, ଘର ଭିତରେ ପାଣି ପଶିଛି, ରାସ୍ତା ଉପରେ ପାଣି ଚାଲୁଛି। ଏପଟେ କଟକରେ ମଧ୍ୟ ଲଗାଣ ବର୍ଷାରେ ବିଭିନ୍ନ ସାହି ଭିତରେ ପାଣି ପଶିଲାଣି। ମାଲକାନଗିରିରେ କାଙ୍ଗୁରକୁଣ୍ଡା ପୋଲ ଉପରେ 5 ଫୁଟର ପାଣି ଚାଲିଥିବା ଫଳରେ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଗାଡ଼ି ମୋଟର ଉଭୟ ପଟରେ ଅପେକ୍ଷା କରି ରହିଛି। ଏପଟେ ଆନନ୍ଦପୁରରେ ମଧ୍ୟ ସମାନ ସ୍ଥିତି, ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି।